ଡକ୍ଟର ଧର, ବହୁତ ବହୁତ ଧନ୍ୟବାଦ ଆପଣ ଆଲୋଚନା କରୁଥିବାରୁ। ଆଦୌ ପ୍ୟାନିକ ହେବାର ନାହିଁ, ସତର୍କତାମୂଳକ ପଦକ୍ଷେପ ନେବା ଦରକାର। ଏହାରି ଭିତରେ ଏକ ବଡ଼ ଖବର ଆସୁଛି, HMPV କୁ ନେଇ ଚିନ୍ତା ବଢ଼ିଯାଇଛି, ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର ବଡ଼ ବୈଠକ। ଆସନ୍ତାକାଲିଠୁ ପ୍ରବାସୀ ଭାରତୀୟ ଦିବସ ରହିଛି, ବିଦେଶରୁ ଅନେକ ଅତିଥି ମଧ୍ୟ ଆସିବେ। ସଂକ୍ରମଣ ନେଇ ସତର୍କ ହୋଇଛନ୍ତି ରାଜ୍ୟ ସରକାର, ସବୁ ରାଜ୍ୟକୁ ସତର୍କ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ବଡ଼ କଥା ହେଉଛି କି HMPV କୁ ନେଇକି ଯେତେବେଳେ ଚିନ୍ତା ବଢ଼ିଯାଇଛି, ଓଡ଼ିଶା ସରକାର, ରାଜ୍ୟ ସରକାର ସତର୍କ ହୋଇଛନ୍ତି। ଯେହେତୁ ପ୍ରବାସୀ ଭାରତୀୟ ଦିବସ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି, 160 ଦେଶରୁ ଆସିବେ ପ୍ରବାସୀ ଭାରତୀୟମାନେ, ବିଦେଶରୁ ଅନେକ ଅତିଥି ଆସିବେ, ତ ସଂକ୍ରମଣ ନେଇ ମଧ୍ୟ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସେଥିପାଇଁ କ'ଣ ନିଶ୍ଚିତ ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ, ସ୍ୱାସ୍ଥ୍ୟ ବିଭାଗର ବଡ଼ ବୈଠକ। ସବୁ ରାଜ୍ୟକୁ ସତର୍କ କରାଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ୟାରି ଭିତରେ ପ୍ରବାସୀ ଭାରତୀୟ ଦିବସ ଆସନ୍ତାକାଲିଠୁ ଆରମ୍ଭ ହେଉଛି, ଅନେକ ବିଦେଶୀମାନେ ପହଞ୍ଚି ସାରିଲେଣି, ବିଦେଶରୁ ଅତିଥିମାନେ ପହଞ୍ଚି ସାରିଲେଣି, ପ୍ରବାସୀ ଭାରତୀୟମାନେ ପହଞ୍ଚିବା ଆରମ୍ଭ କଲେଣି। ଆସନ୍ତାକାଲିଠୁ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହେବାକୁ ଯାଉଛି। ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଯେତେବେଳେ ଆସନ୍ତାକାଲିଠୁ ପ୍ରବାସୀ ଭାରତୀୟ ଦିବସ, ଅନେକ ପ୍ରବାସୀ ଭାରତୀୟମାନେ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି, ଅନ୍ୟପଟେ HMPV କୁ ନେଇକି ଚିନ୍ତା ବଢ଼ିଯାଇଛି, ଏ ବୈଠକରେ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ? ଅଜେଶ, ଆପଣ ଶୁଣିପାରୁଛନ୍ତି? ସ୍ୱାସ୍ଥ୍ୟ ବିଭାଗ ବଡ଼ ବୈଠକ ଡାକିଛି, ବୈଠକରେ ବିସ୍ତୃତ ଭାବରେ କ'ଣ ଆଲୋଚନା କରାଯିବ? କାହିଁକି ନା HMPV କୁ ନେଇକି ଚିନ୍ତା ବଢ଼ିଲାଣି, ଅନେକ ପ୍ରବାସୀ ଭାରତୀୟମାନେ ପହଞ୍ଚିଲେଣି ମଧ୍ୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି HMPV କୁ ନେଇ ଏକ ପ୍ରକାର ଭୟ ମଧ୍ୟ ଘାରୁଛି ବିଭିନ୍ନ ସ୍ଥାନରେ ଦେଖିବେ, ଯେହେତୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦେଖିବେ ଯେହେତୁ HMPV ମଧ୍ୟ ଭାଇରସ ମଧ୍ୟ ଆକ୍ରାନ୍ତ ମଧ୍ୟ ବାହାରିଲେଣି ରାଜ୍ୟ ବିଭିନ୍ନ ରାଜ୍ୟରେ। ମହାରାଷ୍ଟ୍ର କଥା କୁହନ୍ତୁ, ଆପଣ ବେଙ୍ଗାଲୁରୁ କଥା କୁହନ୍ତୁ, ଜଣେ ପରେ ଜଣେ ଯେତେବେଳେ ଆକ୍ରାନ୍ତ ଚିହ୍ନଟ ହଉଛନ୍ତି, ତା ଭିତରେ ଦେଖିବେ ବର୍ତ୍ତମାନ ଓଡିଶାରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଚେତନ ହୋଇଛି। ଗତକାଲି ମଧ୍ୟ ରାଜ୍ୟବାସୀଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ, ବିଭାଗ ପକ୍ଷରୁ ମଧ୍ୟ ସଚେତନ ରହିବା ସହିତ ସୁରକ୍ଷିତ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଆଜି ମଧ୍ୟ ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ମଧ୍ୟ କରୁଛନ୍ତି କି ବାସ୍ତବିକ ଯେହେତୁ ଓଡିଶାରେ ସେଭଳି ସ୍ଥିତି ହୁଏତ ନାହିଁ, ଓଡିଶାରେ ସେଭଳି କୌଣସି ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ୟାର ଭିତରେ ଦେଖିବେ ରାଜ୍ୟ ସରକାର ମଧ୍ୟ ଦେଖିବେ ଆଗୁଆ ମଧ୍ୟ ସଚେତନ ହେଉଛନ୍ତି ଯେ ସମସ୍ତଙ୍କୁ ଯେତେବେଳେ ସଚେତନ ଓ ସୁରକ୍ଷିତ ରହିବାକୁ ପରାମର୍ଶ ଦେଉଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡ ଭଳି ଦେଖିବେ ରୋଗର ମଧ୍ୟ ଓଡିଶା ସଫଳତା ସହ ମଧ୍ୟ ତାକୁ ମଧ୍ୟ ସାମ୍ନା କରିଛି, ତେଣୁ ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ସମ୍ପୂର୍ଣ୍ଣ ଭିତ୍ତିଭୂମି ଅଛି। ଯେହେତୁ ଗତକାଲି ମଧ୍ୟ ଦେଖିବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ରିଲିଜ ମଧ୍ୟ ବା ଯୋଉ ପ୍ରେସ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଥିଲା ଯେ ଏହାର ଟେଷ୍ଟିଂଠୁ ଆରମ୍ଭ କରିକି ଚିକିତ୍ସା ପାଇଁ ମଧ୍ୟ
ଯଦିଓ ଓଡ଼ିଶାରେ ସେଭଳି ସ୍ଥିତି ନାହିଁ, କିନ୍ତୁ 160 ଦେଶରୁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି ବିଦେଶରୁ, ତ ନିଶ୍ଚିତ ଭାବରେ ଯାହାକୁ ନେଇକି ଏକ ପ୍ରକାର ଚିନ୍ତା ବଢ଼ିଯାଇଛି। ଗୋଟେ ପଟେ ଆମେ ଦେଖୁଛୁ ମହାକୁମ୍ଭ ମେଳା ପାଇଁ ଉତ୍ତରପ୍ରଦେଶ ସରକାର ଯେଉଁ ଷ୍ଟ୍ରାଟେଜି ଆପଣେଇଛନ୍ତି, ଡାକ୍ତରୀ କର୍ମଚାରୀଙ୍କୁ ନିୟମିତ ଭାବରେ କର୍ମଶାଳା କରାଯାଉଛି ଏବଂ ତା ସହିତ ସ୍ଥିତିର ମୁକାବିଲା ପାଇଁ ଡାକ୍ତର କର୍ମଚାରୀମାନେ ପ୍ରସ୍ତୁତ ରହିବେ, ଆଲର୍ଟ କରାଯାଇଛି। ସେଭଳି କ୍ଷେତ୍ରରେ ଓଡ଼ିଶା ସରକାର କିଛି ପଦକ୍ଷେପ ନେଇପାରନ୍ତି କି?
ଦେଖନ୍ତୁ, ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଛି, ତା ସହିତ ବର୍ତ୍ତମାନ ସୁଦ୍ଧା ଆକୁ ମଧ୍ୟ ଲିଙ୍କ କରିବା ସଠିକ ହେବ ନାହିଁ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଦେଖିବେ ବର୍ତ୍ତମାନ ଯେହେତୁ ଆଗୁଆ ମଧ୍ୟ ସତର୍କ ହେଉଛି, ଓଡିଶାରେ ଦେଖନ୍ତୁ ବଡ
ଦେଖିବେ ବର୍ତ୍ତମାନ ଯେହେତୁ ଆଗୁଆ ମଧ୍ୟ ସତର୍କ ହେଉଛି, ଓଡ଼ିଶାରେ ଦେଖନ୍ତୁ ବଡ଼ ବଡ଼ ଇଭେଣ୍ଟ ମଧ୍ୟ ରହିଛି ସତ, କିନ୍ତୁ ଯେହେତୁ ଅଲଗା ରାଜ୍ୟରେ ଆକୁ ନେଇ ଦେଖିବେ ଧୀରେ ଧୀରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତକାଲି 2 ଥିଲା, ଏବେ ମଧ୍ୟ 5କୁ ଆକ୍ରାନ୍ତ, ଦେଶର ଆକ୍ରାନ୍ତଙ୍କ ସଂଖ୍ୟା 5 ଛୁଇଁଲାଣି। ତେକୁ ଆକୁ ନେଇ ସଚେତନ ହିଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଚେତନ ହୋଇଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ସେଭଳି ସ୍ଥିତି ଓଡ଼ିଶାରେ ଆସିନାହିଁ, କିନ୍ତୁ ଯେହେତୁ ଆପଣ ଦେଖିବେ କୋଭିଡ ସମୟରେ ମଧ୍ୟ ରାଜ୍ୟ ସରକାର ସେତେବେଳେ ଆଗୁଆ ପଦକ୍ଷେପ ମଧ୍ୟ ନେଇଥିଲେ। ଆଗୁଆ ସେତେବେଳେ ଦେଖିବେ ବିଭିନ୍ନ ଗୋଟେ ଦେଖିବେ ଲକଡାଉନଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥିଲେ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଯେହେତୁ ବିଭିନ୍ନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି, ତେଣୁ ରାଜ୍ୟ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଗୁଆ ଏ ସଂକ୍ରାନ୍ତରେ ମଧ୍ୟ ସଚେତନ ହୋଇଛି ଏବଂ ଦେଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି। ହୁଏତ ସମୀକ୍ଷା ବୈଠକ ପରେ ବିସ୍ତୃତ ଭାବେ କ'ଣ କ'ଣ ଆଲୋଚନା ହେଉଛି, କ'ଣ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ ବା ବିଭାଗ ଯେଉଁ କ'ଣ ପଦକ୍ଷେପ ନେଉଛି ତା ସଂକ୍ରାନ୍ତ ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କିନ୍ତୁ ଯେହେତୁ ଗୋଟେ ଆଗକୁ ସେଭଳି ଓଡ଼ିଶା ଅସୁବିଧା ନ ହଉ, ଆଗକୁ ସେଭଳି କୌଣସି ଲୋକ ଅଧିକ ଆକ୍ରାନ୍ତ ନ ହୁଅନ୍ତୁ, ରାଜ୍ୟର ଯେଉଁ ଭିତ୍ତିଭୂମି ରହିଛି, ରାଜ୍ୟର ଯେଉଁ ଚିକିତ୍ସା ସୁବିଧା ରହିଛି, ତାକୁ କିଭଳି ଭାବେ ପ୍ରପରଲି ମଧ୍ୟ ୟୁଟିଲାଇଜ ମଧ୍ୟ କରାଯିବ, ସେ ସଂକ୍ରାନ୍ତରେ ହୁଏତ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେବ। ଆପଣ ଦେଖିବେ ଗତକାଲି କୁହାଯାଇଛି ଯେ କି ଯେଉଁ ଟେଷ୍ଟିଂ ପାଇଁ ଯାହା କିଛି ଆବଶ୍ୟକୀୟ ଭିତ୍ତିଭୂମି ମଧ୍ୟ ରହିଛି, ଯେହେତୁ କୋଭିଡ ସମୟରେ କୋଭିଡ ଭଳି ହିଁ ଏ ରୋଗଟେ, ତେଣୁ ୟା ପାଇଁ ମଧ୍ୟ ଚିକିତ୍ସା ପାଇଁ ମଧ୍ୟ ଭିତ୍ତିଭୂମି ରହିଛି, ତେଣୁ କୌଣସି ସମସ୍ୟା ନାହିଁ। କିନ୍ତୁ ଲୋକମାନେ ସଚେତନ ରହିଲେ ଏ ସବୁକିଛି ମଧ୍ୟ ସୁବିଧା ବା ସବୁକିଛି ମଧ୍ୟ ସୁରକ୍ଷିତ ଭାବେ ଆକୁ ମଧ୍ୟ ଦେଖିବେ ସାମ୍ନା କରିହେବ।
କିନ୍ତୁ ରାଜ୍ୟ ସରକାର ଯୋଉ ରହିଛି ଭୂମିକା ରହିଛି, ରାଜ୍ୟ ସରକାର ମଧ୍ୟ ସେଥିରେ କୌଣସି ଅବହେଳା ମଧ୍ୟ କରିବାକୁ ଚାହୁଁନାହାନ୍ତି। ହୁଏତ ଆଗକୁ ଯଦି ବଢୁଛି ତାହେଲେ ଅଧିକ ଅସୁବିଧା ହୋଇପାରେ, ତେଣୁ ଆଗୁଆ ମଧ୍ୟ ପଦକ୍ଷେପ ନେଉଛନ୍ତି। ଓଡ଼ିଶାରେ କୌଣସି ବି ଆକ୍ରାନ୍ତ ଚିହ୍ନଟ ନ ହୋଇଥିଲେ ବି ତେଣୁ ଆଗୁଆ ମଧ୍ୟ ପଦକ୍ଷେପ ନେବା ସହିତ ମଧ୍ୟ ସଚେତନ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଯେହେତୁ ବିଭାଗର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବୈଠକ ନେଉଛନ୍ତି, ତେଣୁ ଏ ବୈଠକ ଏହି ଦୃଷ୍ଟିରୁ ଗୁରୁତ୍ୱ ରଖୁଛି, କାରଣ ଆଜି ବୈଠକରେ କିଛି ଗୋଟେ ପ୍ରାରମ୍ଭିକ ଆଲୋଚନା ହେଉଛି। ଏବଂ ଦେଖିବେ ଯେହେତୁ ରାଜ୍ୟ ସରକାରଙ୍କ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ରହିଛି ଷ୍ଟାଟସ୍, ଯୋଉ ଭିତ୍ତିଭୂମି କ'ଣ ରହିଛି ସେ ସଂକ୍ରାନ୍ତରେ ହୁଏତ ମନ୍ତ୍ରୀ ମଧ୍ୟ ବିଭାଗୀୟ ଅଧିକାରୀଙ୍କଠୁ ହୁଏତ ଅପଡେଟ୍ ନେବେ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ କହିବେ ଯେହେତୁ ଇଏ ଯଦି ଇଏ HMPV ଓଡ଼ିଶାକୁ ଆସୁଛି ତାହେଲେ କିଭଳି ଭାବେ ସାମ୍ନା କରିବାକୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କେତେ ଦୂର ପ୍ରସ୍ତୁତ ରହିଛି, ଏ ତମାମ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେହେତୁ ଆଜି ଏ ବୈଠକ ପରେ ହିଁ ସବୁକିଛି ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଆପଣ ଦେଖିବେ ଏଇ ଯୋଉ କୋଭିଡ ସମୟରେ ଆମେ ଦେଖୁଛେ, କୋଭିଡ ସହିତ ଯେହେତୁ ଇଏ ରୋଗର ମଧ୍ୟ ଗୋଟେ ସାମଞ୍ଜସ୍ୟ ରହୁଛି। କୋଭିଡରେ ଯାହା ଲକ୍ଷଣ କଥା କୁହାଯାଉଥିଲା, କୋଭିଡରେ ଯେଉଁଭଳି ଭାବେ ତାର ଯେଉଁଭଳି ଭାବେ ବଢୁଥିଲା କୋଭିଡର ଦେଖିବେ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବେ ଲଗାତାର ଭାବେ କ୍ରମାନ୍ୱୟରେ ମଧ୍ୟ ବଢି ଚାଲିଥିଲା, ତେଣୁ ଏ ତମାମ ରୋଗକୁ ଦେଖିଲେ HMPV ସହିତ ୟାର ମଧ୍ୟ ଗୋଟେ ସାମଞ୍ଜସ୍ୟ ମଧ୍ୟ ରହୁଛି। ଏଭଳି ସ୍ଥିତିରେ ଯେହେତୁ କୋଭିଡକୁ ସଫଳତା ସହିତ ଓଡ଼ିଶା ମୁକାବିଲା କରିଛି, ଆକୁ ରୋକିବାରେ ମଧ୍ୟ ସକ୍ଷମ ହୋଇଥିଲା, ସେହି ସମୟରେ ଓଡ଼ିଶା ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ମଧ୍ୟ ଦେଖିବେ ଗୋଟେ ପ୍ରକାର ଗୋଟେ ମଡେଲ ମଧ୍ୟ ସାଜିଥିଲା ସେତେବେଳେ ଅନ୍ୟ ଯୋଉ ଅକ୍ସିଜେନ ଯୋଗାଣଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ। ତେଣୁ ବର୍ତ୍ତମାନ ଓଡ଼ିଶାର ଭିତ୍ତିଭୂମି ସୁଦୃଢ଼ ରହିଛି ଏ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ବିଶେଷ କରି ଏଇଭଳି ରୋଗ ଚିକିତ୍ସା କ୍ଷେତ୍ରରେ। ତେଣୁ ଭିତ୍ତିଭୂମି ଯେହେତୁ ଏ ଗୋଟେ ଗ୍ୟାପ୍ ରହିଯାଇଥିଲା ସେହି ସମୟରୁ ଏ ସମୟ ଭିତରେ ହଠାତ୍ ମଧ୍ୟ ଏ ରୋଗ ପୁନର୍ବାର ଦେଖିବେ HMPV ମଧ୍ୟ ଆସୁଛି। ତେଣୁ ବର୍ତ୍ତମାନ ଓଡ଼ିଶାର ସ୍ଥିତି କ'ଣ ରହିଛି, କିଭଳି ଭାବେ ଭିତ୍ତିଭୂମି ରହିଛି, ଆଉ ଆଗକୁ କ'ଣ କରିବାକୁ ପଡ଼ିବ, ହୁଏତ ଏ ସଂକ୍ରାନ୍ତରେ ଏ ବିଭାଗୀୟ ଆଲୋଚନା ମଧ୍ୟ ହୋଇପାରେ। କିନ୍ତୁ ଯେହେତୁ ବୈଠକ ଚାଲିଛି, ବିସ୍ତୃତ ଭାବେ କ'ଣ କ'ଣ ଆଲୋଚନା ଚାଲିଛି ସେ ସଂକ୍ରାନ୍ତରେ ଆମ ପାଖରେ କୌଣସି ତଥ୍ୟ ନାହିଁ।
ବୈଠକରେ ଅଜେଶ କେଉଁମାନେ ସାମିଲ ହୋଇଛନ୍ତି?
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ବୈଠକ ପରେ ହିଁ
ବୈଠକ ତ ଆରମ୍ଭ ହୋଇସାରିଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଇଏ ହେଉଛି ବଡ଼ ବୈଠକ। ବୈଠକରେ କେଉଁମାନେ ସାମିଲ ହୋଇଛନ୍ତି? ହୁଏତ ବୈଠକ ପରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ବୈଠକରେ ଅଛନ୍ତି, ସ୍ୱାସ୍ଥ୍ୟ ସଚିବ, ବିଭାଗୀୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କ ସହିତ ଅନ୍ୟ ଅଧିକାରୀମାନେ ରହିଛନ୍ତି। ଏଟା ଗୋଟେ ଇଣ୍ଟରନାଲ ମିଟିଂ, ବିଭାଗର ମଧ୍ୟ ଗୋଟେ ଇଣ୍ଟରନାଲ ମିଟିଂ ମଧ୍ୟ କୁହାଯାଉଛି। ଯେହେତୁ ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏ ନେଇ ମଧ୍ୟ ସଚେତନ କରାଇ ସାରିଛି ଲୋକଙ୍କୁ, ବିଭାଗ ପକ୍ଷରୁ ମଧ୍ୟ ପ୍ରେସ୍ ବିଜ୍ଞପ୍ତି ଜରିଆରେ ମଧ୍ୟ ଅବଗତ କରାଯାଇଛି କି ଲୋକମାନେ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରାଜ୍ୟ ସରକାର ମଧ୍ୟ ସମସ୍ତ ମୁକାବିଲା ପାଇଁ ବିଶେଷ କରି ଇଏ ଯୋଉ ଟେଷ୍ଟିଂ କଥା କୁହାଯାଉ କିମ୍ବା ଭିତ୍ତିଭୂମି କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଲୋକମାନଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ଆଜି ମଧ୍ୟ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ବୈଠକ ନେଉଛନ୍ତି, ନିଶ୍ଚିତ ଭାବେ କୁହାଯାଇପାରିବ ଏ ବୈଠକ ଏଇଥିପାଇଁ ଗୁରୁତ୍ୱ ରଖୁଛି ଯେ ଆଗାମୀ ସମୟରେ କିଭଳି ଭାବେ ଆକୁ ମୁକାବିଲା କରିବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ହେବେ, କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ, କ'ଣ ରୋଡମ୍ୟାପ୍ ପ୍ରସ୍ତୁତ କରିବେ, ଆଗାମୀ ସମୟରେ ଯଦି ଓଡ଼ିଶାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି କିଭଳି ଭାବେ ତୁରନ୍ତ ତାକୁ ସେ ଚିକିତ୍ସା କରାଯିବା ସହିତ ଆକୁ କିଭଳି।
କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ, କ'ଣ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ, ହୁଏତ ବୈଠକ ପରେ ହିଁ ସ୍ପଷ୍ଟ ହେବ। ଯେହେତୁ ବୈଠକ ଚାଲିଛି, ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ବିଭାଗର ବଡ଼ ବୈଠକ। ଅଜେଶ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା।